ଦର୍ଶକ ବନ୍ଧୁ, ଆପଣମାନେ ସୋମବାର ମହାଅଧ୍ୟାୟରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ପୁଣି ଆଜି ମୁକ୍ତି ଆଜି ଦେବୀ ମାଙ୍କ ସାମ୍ନାରେ, ଆଜି ସାରା ପରିବାର ଲୋକଙ୍କ ସାମ୍ନାରେ ଆଜି ବହୁତ ବଡ଼ ଟ୍ୱିଷ୍ଟ ଘଟିଯାଇଛି। କାହିଁକିନା ମୋ ସିନ୍ଦୁରର ଅଧିକାର ସିରିଏଲରେ ପୁଣି ଥରେ ଆଜି ମୁକ୍ତିଙ୍କ ଷଡ଼ଯନ୍ତ୍ରରେ ଆଜି ଆଦି ତାଙ୍କ ଇମୋସନକୁ କଣ୍ଟ୍ରୋଲ କରିଛନ୍ତି। କାହିଁକିନା ଆଜି ସାରା ପରିବାର ଲୋକଙ୍କ ସାମ୍ନାରେ ଯେତେବେଳେ ଲାଲି ପିଇସି ଯେତେବେଳେ ଆଦି ଆଉ ମୁକ୍ତିଙ୍କୁ ଏ ଘରକୁ ଏରୁଣ୍ଡି ବନ୍ଧ ଡେଇଁକି ଯେତେବେଳେ ଏଣ୍ଟ୍ରି କରିବା ପାଇଁ ଯାଉଥିବା ସମୟରେ ସେତିକି ବେଳେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ, କିନ୍ତୁ ଆଜି ଏହି ସିରିଏଲରେ ପୁଣି ଥରେ ମୁକ୍ତିଙ୍କୁ ଏକ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିଛି। ମାନେ ପୁଣି ଥରେ ମୁକ୍ତିଙ୍କୁ ଏହି ସିରିଏଲରେ ପୁଣି ଥରେ ତାଙ୍କୁ କଷ୍ଟ ଦିଆଯାଉଛି। ଆଜି ସାରା ପରିବାର ଲୋକମାନେ ଯେତେବେଳେ ହଲରେ ଡାଇନିଂରେ ଠିଆ ହୋଇଥିବେ, ସେତେବେଳେ ଆଦି ଆଉ ମୁକ୍ତି ଏ ଏରୁଣ୍ଡି ବନ୍ଧ ଭିତରକୁ ଡେଇଁକି ଆସିବ, ଘରର ବୋହୂ ଭାବରେ ସ୍ୱୀକୃତି ପାଇସାରିଛି। ତାପରେ କଳସୀ ଗୋଡ଼ରେ ପେଲି, ତାପରେ ଯେତେବେଳେ ସେ ଅଳତା ପାଣିରେ ପାଦ ଥୋଇକି ଯେତେବେଳେ ସେ ସାତ ଘେରା ଓହ୍ଲେଇକି ଆସିବ ଯେତେବେଳେ, ସେତିକିବେଳେ କ'ଣ ହେବ ନା, ସେ ଅଳତା ପାଣିରେ ଥିବ, କାଚ ପଡ଼ିଥିବ, ତା ଦେହରେ ମୁକ୍ତିଙ୍କ ପାଦ ପଶିଯିବ, ମୁକ୍ତିଙ୍କ ପାଦରୁ ରକ୍ତ ବାହାରିବ, ମୁକ୍ତି କାନ୍ଦିବାକୁ ଲାଗିବେ। ତାପରେ ଆଦି କହିବେ, ମୁକ୍ତି ତମ ପାଦରେ ରକ୍ତ, କାଚ, ଏ କାଚ କୁଆଡ଼ୁ ଆସିଲା? ତାପରେ ମୁକ୍ତି କହିବେ, ଏ କାଚ ମୁଁ ଜାଣିନି, କିନ୍ତୁ ମୋତେ ତ ଲାଲି ପିଇସି ଆଉ ଜେଜେମାଙ୍କ କହିବା କଥା ତ ମୁଁ ରଖିବି ନା, ମୁଁ ସାତ ପାଦ ଚାଲି ଚାଲି ଯିବି। ତାପରେ ଆଦି କହିବେ, ତମ ମୁଣ୍ଡ ଖରାପ ହୋଇଯାଇଛି ନା କ'ଣ? ତାପରେ ଆଦି ମୁକ୍ତିଙ୍କୁ ଟେକିକି ଧରିକି ସାତ ପାଦ ଚାଲି ଚାଲିକି ଯିବେ। ତାପରେ ଏ ଘରର ସେ ବୋହୂ ଭାବରେ ସ୍ୱୀକୃତି ସେ ପାଇସାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲରେ କ'ଣ ଘଟିବ ଆଗକୁ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।